ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର ମାଲକାନଗିରି ବ୍ଲକରେ ହେବ ନିର୍ବାଚନ। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଶେଷ କରିଛନ୍ତି। ବ୍ଲକର 19ଟି ପଞ୍ଚାୟତରେ 264ଟି ମତଦାନ କେନ୍ଦ୍ର କରାଯାଇଛି। 70,475 ଜଣ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ 3 ଜଣ ପୋଲିଂ କର୍ମଚାରୀଙ୍କ ସମେତ ଜଣେ ଲେଖାଏଁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତାକାଲି ସକାଳ 7ଟାରେ ସମସ୍ତ ପୋଲିଂ ପାର୍ଟି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ଏନେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକି ତିନି ପ୍ରମୁଖ ଦଳ ଜୋରସୋର ପ୍ରଚାର ଶେଷ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ଆମେ ରହିଛୁ ମାଲକାନଗିରି ଜିଲ୍ଲା ଯେଉଁଭଳି ଭାବରେ ଜିଲ୍ଲା ସଦରମହକୁମା ବ୍ଲକର ଏଇ ପଦ୍ମଗିରି ଛକରେ ଯେଉଁଭଳି ଭାବରେ ନିର୍ବାଚନର ପ୍ରଚାର କରିବା ପାଇଁ ମଇଦାନରେ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ, ଯାହାକି ମାଲକାନଗିରି ବିଧାୟକ ମାନସ ମାଡ଼କାମୀ ଆମ ସହିତ ଅଛନ୍ତି। ଆଉ ପ୍ରଚାର ଶେଷ ସମୟରେ ଆମେ ତାଙ୍କୁ ଭେଟିଥିଲୁ ଏଇ ତାଙ୍କର ଯେଉଁ ରହିଛି ପ୍ରଚାର ମଇଦାନରେ। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଆସିଥିଲେ, ପ୍ରଚାର ଶେଷ ହେଇଯାଇଛି, ଆଉ କେମିତି ପ୍ରଚାର ହେଇଛି, ଲୋକ କେତେ ଆପଣଙ୍କୁ ଯାହାକି ଆଶୀର୍ବାଦ ଦେବେ?
ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଆଶୀର୍ବାଦ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରେୟ ରହିଛି, ମାଲକାନଗିରି ପ୍ରତି ଯେଉଁ ମାନେ ଶ୍ରଦ୍ଧା ରହିଛି, ଆମେ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପ୍ରତ୍ୟେକ ଭୋଟରଙ୍କ ପାଖରେ ସିଧାସଳଖ ଭାବରେ ଆଲୋଚନା କରିଛନ୍ତି ଏବଂ ଯେଉଁ କର୍ମକର୍ତ୍ତା ନେତୃମଣ୍ଡଳୀ ପ୍ରତ୍ୟେକ ଘରେ ଘରେ ଯାଇକି ଯୋଜନାକୁ ପହଞ୍ଚାଇଛନ୍ତି। ନିଶ୍ଚିତ ଭାବେ ମୁଁ ଆଶା କରିବି ମାଲକାନଗିରିର ବ୍ଲକର 3ଟା ଜୋନ୍ ନିଶ୍ଚିତ ଭାବେ ଆମର ବିଜୁ ଜନତା ଦଳରେ ସମର୍ଥନ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାଲକାନଗିରି ପ୍ରତି ଯେଉଁ ଲୋକଙ୍କର ଜନସାଧାରଣଙ୍କର ଯେଉଁ ଯୋଜନା କରିଛନ୍ତି, କେଉଁ ଦଳ କ'ଣ ଟକ୍କର କରିଛନ୍ତି, ବିଜୁ ଜନତା ଦଳ ଟକ୍କର କରିବା ଭଳିଆ ମାଲକାନଗିରି ଜିଲ୍ଲାରେ ସେଭଳି କୌଣସି ଦଳ ଆଗକୁ ଆସିନାହିଁ କି ଆସିବ ବି ନାହିଁ।
ମୁଁ ଘର ଘର ବୁଲୁଛି, ୱାର୍ଡ଼ ୱାଇଜ୍ ବୁଲୁଛି, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସାରା ବିଶ୍ୱରେ ନୁହେଁ ସାରା ଭାରତରେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ସହିତ ଯିଏ ଆମର ଦାୟିତ୍ୱରେ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏବଂ ଏଠିକାର ଯିଏ ଅବଜର୍ଭର ଅଛନ୍ତି ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ତାଙ୍କର ଯେଉଁ ପ୍ରକାର ପରିଚାଳନା କରୁଛନ୍ତି ଏଠି ଆପଣଙ୍କର ଇଲେକ୍ସନର ପ୍ରଚାରକୁ ଯେଉଁ ପରିଚାଳନା କରୁଛନ୍ତି, ଯେଉଁ ଢଙ୍ଗରେ ପ୍ରଚାର କରୁଛନ୍ତି, ତାଙ୍କର ଢଙ୍ଗ ହେଉଛି ବ୍ୟକ୍ତି ପାଖକୁ ଯାଅ, ପୁରା ଲୋକଙ୍କୁ ଭେଟ, ତାଙ୍କର ମନର କଥା ବୁଝ, ସେ କ'ଣ ଚାହୁଁଛନ୍ତି। ସେ ଭାବରେ ମୁଁ ଦେଖୁଛି ପ୍ରତି ୱାର୍ଡ଼ରେ ସ୍ୱତଃପ୍ରବୃତ୍ତ ଆସୁଛି, ନାହିଁ ଆମେ ନବୀନ ପଟ୍ଟନାୟକଙ୍କୁ ଦେବୁ, କାରଣ ନବୀନ ପଟ୍ଟନାୟକ ହିଁ ଆମ ପାଇଁ ଉନ୍ନତିର ମାର୍ଗ ଖୋଲିପାରିବେ।
ତେବେ ଏଭଳି ପରିସ୍ଥିତିରେ 3ଟି ଜୁନରେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଜୁନରେ ମତଦାନ ସାବ୍ୟସ୍ତ କରିବେ ଭୋଟର, ଆଉ କେଉଁ ନେତାକୁ ଚୟନ କରିବେ, ତିନି ପ୍ରମୁଖ ଦଳକୁ ମଧ୍ୟରୁ କାହାକୁ କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ସମୟ ହିଁ କହିବ। ବର୍ତ୍ତମାନ ଶେଷ ହୋଇଛି ମଇଦାନରେ। ଆମେ ଶେଷ ସମୟରେ ଯାହାକି ଜିଲ୍ଲା ସଦରମୁକାମ ବ୍ଲକର ଯେଉଁ ଶେଷ ପର୍ଯ୍ୟାୟ ଯେଉଁ ପ୍ରଚାର ରହିଥିଲା ଆମେ ପହଞ୍ଚିକି ଦେଖିଲୁ। ଆଉ ବର୍ତ୍ତମାନ ଏବେ ଖାଁ ଖାଁ ଲାଗୁଛି, ପ୍ରଚାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଆଉ କାହା ମୁଣ୍ଡରେ ଭୋଟର ମତ ସାବ୍ୟସ୍ତ କରି ତାକୁ ଜିତେଇବେ ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।